ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଦେଶରେ ଗୋଟିଏ ମଙ୍କିପକ୍ସ କେସ୍ ଚିହ୍ନଟ ହେଇଛି ବା ଡିଟେକ୍ଟ ହେଇଛି, କିନ୍ତୁ ରାଜ୍ୟରେ ଏପର୍ଯ୍ୟନ୍ତ ୟାକୁ ନେଇକି କୌଣସି ଆଶଙ୍କା ଦେଖାଦେଇ ନାହିଁ ବା ସେଭଳି କୌଣସି କେସେସ୍ ଚିହ୍ନଟ ହେଇନାହିଁ। କିନ୍ତୁ ଯେତେବେଳେ ଦେଶରେ ଗୋଟିଏ କେସ୍ ଚିହ୍ନଟ ହେଇସାରିଲାଣି, ଯେଉଁମାନେ ଶୁଣୁଛନ୍ତି ବର୍ତ୍ତମାନ ଆପଣଙ୍କୁ କି କ'ଣ କହିବେ କି କେମିତି ସାବଧାନ ରହିପାରିବେ, କ'ଣ ସଚେତନତାମୂଳକ ପଦକ୍ଷେପ ସବୁ ଅବଲମ୍ବନ କରିବେ ମଙ୍କିପକ୍ସ କ୍ଷେତ୍ରରେ?
ମଙ୍କି ପକ୍ସ ହେଉଛି ଏକ ସାଧାରଣ ଭୂତାଣୁ ଜନିତ ରୋଗ। ଚିକେନ ପକ୍ସ ଭଳିଆ ଏଥିରେ ସାଧାରଣ ଜ୍ୱର ରହିବା ଏବଂ ଦେହରେ ଫୁଟୁକା ଫୁଟୁକା ହେଇଯିବା, ଲାଲି ପଡ଼ିବା, ତଣ୍ଟି ଦରଜ ହେବା, କାଶ କଫ ହେବା ଏଇଭଳି ଲକ୍ଷଣ ଦେଖାଯାଏ। ମଙ୍କି ପକ୍ସ ସାଧାରଣତଃ ଭାବରେ ଆଫ୍ରିକାନ କଣ୍ଟ୍ରିଜରେ ବେଶୀ ଦେଖାହେଇଛି। ଭାରତରେ ଗତ ବର୍ଷ ବି କିଛି ନମୁନା ମାତ୍ର ଦେଖାହେଇଥିଲା, କିନ୍ତୁ ତାହା ମଣିଷଠୁ ମଣିଷ ବେଶୀ ସଂକ୍ରମିତ ହେଲା ନାହିଁ। ହୁଏତ ଆମେ କହିପାରିବା ଭାରତୀୟଙ୍କ ଲୋକଙ୍କ କ୍ଷେତ୍ରରେ ସେଭଳିଆ ରୋଗ ପ୍ରତିରୋଧକ ଶକ୍ତି ଅଛି, ଯୋଉଟାକି ମଙ୍କି ପକ୍ସର ଷ୍ଟ୍ରେନ୍ ଅଛି, ସିଏ ଏତେ ସଂକ୍ରମାତ୍ମକ ରୂପ ନେଇପାରୁନାହିଁ। ବର୍ତ୍ତମାନ ସମୟରେ ଯଦିଓ ଭାରତରେ ଗୋଟେ କେସରେ ମଙ୍କି ପକ୍ସର ଭୂତାଣୁ ଚିହ୍ନଟ ହେଇଛି, ଆମେ ବ୍ୟସ୍ତ ବିବ୍ରତ ନ ହୋଇ ସାଧାରଣ ଭୂତାଣୁ ଜନିତ ଦାୟରୁ ରକ୍ଷା କରିବା ପାଇଁ ଯେଉଁ ପ୍ରତିଷେଧକ ବ୍ୟବସ୍ଥା, ପ୍ରତିକାର ବ୍ୟବସ୍ଥା, ଘରୋଇ ଉପଚାର ଆମେ ଶିଖିଥିଲେ କରୋନା ମହାମାରୀ ସମୟରେ, ତାକୁ ହିଁ ଅବଲମ୍ବନ କରିବାର ଆବଶ୍ୟକ ବୋଲି କହିପାରିବା। ହାତ ପରିଷ୍କାର କରିବା, ନିୟମିତ।
କିନ୍ତୁ ଯୋଉ ଭୟାବହତା ସାର୍, ଆମେ ଯେତେବେଳେ WHO ମଙ୍କିପକ୍ସକୁ ନେଇକି କନସର୍ନ ଦେଖାଉଛି, ସେ ସମୟରେ ସମସ୍ତଙ୍କ ଭିତରେ ଡର ରହୁଛି, କିନ୍ତୁ କୋଭିଡ-19 ବା କରୋନାର ଯୋଉ ଡର ଭୟାବହତା ଆମେ ଦେଖିଥିଲୁ, ସେ ବି ସମାନ ମଙ୍କିପକ୍ସ କ୍ଷେତ୍ରରେ ସେମିତି ଭୟାବହତାର ଆଶଙ୍କା କରାଯିବ କି?
ସେଭଳିଆ ଭୟାବହତା ଗତ ବର୍ଷ ବି ଏଭଳିଆ ମଙ୍କି ପକ୍ସ ଭାରତରେ କିଛି ଲକ୍ଷଣ ହେଇଥିଲା, କିନ୍ତୁ ସେଭଳିଆ ଭୟାବହତା ଦେଖାଗଲା ନାହିଁ। କିନ୍ତୁ ଏକଥା ମାନିବାକୁ ପଡିବ ଯେ ଜଣଙ୍କୁ ମଙ୍କି ପକ୍ସ ହେଇଥିବ, ତାଙ୍କର କ୍ଲୋଜ ସଂସ୍ପର୍ଶରେ ଆସୁଥିବା ଲୋକମାନେ ଅତି ଶୀଘ୍ର ସଂକ୍ରମିତ ହେଇପାରନ୍ତି। ତେଣୁ ସାଧାରଣ ସଚେତନତା ଯେଉଁ କଥା ଆମେ ଭୂତାଣୁ ଦାୟୁରୁ ରକ୍ଷା ପାଇବା ପାଇଁ ଶିଖିଥିଲେ, ହାତ ପରିଷ୍କାର କରିବା ବା ଯଦି କିଏ ବାହାର ଦେଶକୁ ଯାଇଛନ୍ତି, ଯେହେତୁ WHO ଚିନ୍ତା ପ୍ରକଟ କରିଛନ୍ତି ବାହାର ଦେଶରେ ମଙ୍କି ପକ୍ସ କିଛି ମାତ୍ରାରେ ବଢୁଛି, ଯୋଉମାନେ ବିଦେଶକୁ ଯାଇଛନ୍ତି ଏବଂ ଆସିଲା ବେଳେ ଫ୍ଲୁ ଲାଇକ୍ ଲକ୍ଷଣ ତାଙ୍କ ଶରୀରରେ ଅଛି ବା ଦେହରେ ଫୋଟକା ଅଛି ବା ତଣ୍ଟି ଦରଜ ଅଛି, ତାହେଲେ ସେମାନେ ନିୟମିତ ଭାବରେ ନିଜକୁ ସୁରକ୍ଷିତ ରଖିବେ ଏବଂ ପାର୍ଶ୍ୱ ପରିଜନକୁ ସୁରକ୍ଷିତ ରଖିବା ପାଇଁ ନିଜକୁ ଆଇସୋଲେଟ କରିବେ। ଏସବୁ ସାଧାରଣ ପ୍ରତିକାର ଯୋଉଟା ଆମେ ଶିଖିଥିଲେ, ଯଦି ତାକୁ ମାନିପାରିବା ତାହେଲେ ମଙ୍କି ପକ୍ସ ବଢିବ।
ଡକ୍ଟର ଚୌଧୁରୀ, ମାସ୍କ ପିନ୍ଧିବା, ହାତ ଧୋଇବା, ଡକ୍ଟର ଚୌଧୁରୀ, ମାସ୍କ ପିନ୍ଧିବା ଓ ହାତ ଧୋଇବା ଏ ଅଭ୍ୟାସ ଏବେ ବି ଜାରି ରଖିବା ଦରକାର କି?
ନିଶ୍ଚିତ ଭାବେ ଏଇଟା ସବୁଦିନ ପାଇଁ ଭୂତାଣୁ ଜନିତ ଦାୟରୁ ପ୍ରତ୍ୟେକ ବର୍ଷ ଦେଖୁଛନ୍ତି ଦୁଇଟି ସିଜନରେ, ଏଇ ବର୍ଷା ସମୟରେ ଏବଂ ପ୍ରାୟ ଶୀତ ଦିନରେ, ବେଳେ ବେଳେ ଗ୍ରୀଷ୍ମ ଋତୁରେ ମଧ୍ୟ ବିଭିନ୍ନ ଭୂତାଣୁ ଜନିତ ବା ଯାହାକୁ ଆମେ କହୁ ଭାଇରାଲ ଇନଫେକ୍ସନ, ଭୂତାଣୁ ଜନିତ ସେ ଚିକେନ ପକ୍ସ ହଉ କି ମଙ୍କି ପକ୍ସ ହଉ ବା ସ୍ୱାଇନ୍ ଫ୍ଲୁର ଅନ୍ୟାନ୍ୟ ଭେରାଇଟିଜ ହଉ ବା କମନ ଫ୍ଲୁ ଲାଇକ୍ ଲକ୍ଷଣ ହଉ, ସାଧାରଣ ଭାବରେ ଜଣକୁ କାଶ ଛିଙ୍କ ହୋଇଥିଲେ ଆମେ ଘରେ କହୁ ଯେ ତୁ ଯଦି ଛିଙ୍କୁଛୁ ଟିକେ ଦୂରେଇକି ଛିଙ୍କ, ଅନ୍ୟମାନଙ୍କୁ ଡେଇଁଯିବ। ଏ ଚିନ୍ତାଧାରା ଆମ ଭିତରେ ରହିବା ଆବଶ୍ୟକ ସବୁଦିନ ପାଇଁ। ଇଏ ଗୋଟେ ହଉଛି ସାଧାରଣ ଭୂତାଣୁ ଜନିତ ସଂକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଏକ ପ୍ରତିଷେଧକ ବା ପ୍ରତିକାର ବ୍ୟବସ୍ଥା ଘରୋଇ। ତେଣୁ ଆକୁ ଯଦି ଆମେ ମାନିବା ନିୟମିତ ଭାବରେ, ପରିବା ମାର୍କେଟ ଯାଉଛେ, ପରିବା ଯେମିତି ଆମେ ଆଣିକି ପରିଷ୍କାର ରଖୁଛେ, ହାତ ଧୋଉଛେ ଭଲ ଭାବରେ, ଯେକୌଣସି ଇନଫେକ୍ଟେଡ ଜିନିଷ ଧରିଲେ ତାକୁ ନାକରେ ମାରିବାନି କି ଆଖିରେ ମାରିବାନି, କି କାହାକୁ ଯଦି ଥଣ୍ଡା ହେଇଛି, କାଶ ହେଇଛି, ଛିଙ୍କୁଛି, ଅନ୍ୟ ଲୋକଙ୍କ ଆଗରେ ବା ସାଧାରଣ ଲୋକଙ୍କ ଆଗରେ ଯେଉଁଠି ଲୋକ ସମାଗମ ଅଛନ୍ତି ସେଠି ଛିଙ୍କିବାନି।
ଆଜ୍ଞା,
ଏସବୁ ସାଧାରଣ ଉପଚାର କଥା ଯଦି ଆମେ ମାନିବା ତାହେଲେ ଭୂତାଣୁ ଜନିତ ଦାୟରୁ ରକ୍ଷା ପାଇପାରିବା ଏବଂ ମଙ୍କି ପକ୍ସରେ ମଧ୍ୟ ସମାନ ନିୟମ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହେଇଥିଲେ, ବରିଷ୍ଠ ଚିକିତ୍ସକ, ଆଲୋଚନା କରୁଥିଲେ କି ଯୋଉ ଲକ୍ଷଣ ଦେଖାଦିଏ ଚିକେନ ପକ୍ସରେ ମୋଟାମୋଟି ସମାନ ଲକ୍ଷଣ ମଙ୍କି ପକ୍ସରେ ମଧ୍ୟ ରହିଛି, କିନ୍ତୁ ଆମକୁ ପୂର୍ବ ସତର୍କତାମୂଳକ ଯେଉଁ ପଦକ୍ଷେପ ଗ୍ରହଣ କରୁଥିଲେ କୋଭିଡ-19 ସମୟରେ, ହାତ ଧୋଇବା, ସଫାସୁତୁରା ରହିବା, ମାସ୍କ ପିନ୍ଧିବା, ଏସବୁ ଅଭ୍ୟାସ ଜାରି ରଖିବା ଦରକାର, କାରଣ ଜଣେ ବ୍ୟକ୍ତି ଦେଶରେ ମଙ୍କିପକ୍ସ ଚିହ୍ନଟ ହୋଇସାରିଛନ୍ତି, ଯାହାକୁ ନେଇକି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି।